ବ୍ୟାଙ୍କ ନମ୍ବର ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଲିଙ୍କ୍ ଅଛି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ଆକ୍ଟିଭ୍ ଅଛି। ତ ଲାଷ୍ଟ ଅପଡେଟ୍ କ'ଣ ହେଇଥିଲା? 11/5/2018 ମସିହାରେ। ଅର୍ଥାତ୍ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇବି କିପରି ଭାବରେ ଆପଣ ନିଜ ଆଧାର କାର୍ଡ଼ ସହିତ ଲିଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣ ଜାଣିପାରିବେ। ତ ଭିଡ଼ିଓ ମଧ୍ୟରେ ପୁରା ଏକ୍ସପ୍ଲେନ୍ କରିବି ଆପଣ କେମିତି କ'ଣ କରିବେ। ତ ଭିଡ଼ିଓକୁ ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଦେଖନ୍ତୁ, ଯାହା ମଧ୍ୟରେ ଆପଣ ପୁରା ଭିଡ଼ିଓ ମଧ୍ୟରେ ପୁରା ଏକ୍ସପ୍ଲେନ୍ କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓ କ'ଣ ରହିଛି ଯେଉଁ ଆପଣଙ୍କର ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କ ଲିଙ୍କ ଅଛି ଆପଣଙ୍କର ସେଣ୍ଡର, ଅର୍ଥାତ ଯଦି ଆପଣ କୌଣସି ସରକାର ଦ୍ୱାରା କୌଣସି ପଇସା ଆପଣ ପାଇବାକୁ ଚାହୁଁଛନ୍ତି। ସାଙ୍ଗମାନେ, ସାଧାରଣତଃ ଦେଖନ୍ତୁ, ଯେଉଁମାନେ ମହିଳାମାନେ ବି ଟଙ୍କା ପାଉଛନ୍ତି, ସୁଭଦ୍ରା ଟଙ୍କା, ଅର୍ଥାତ ଯେଉଁମାନେ ବି ପିଏମ୍ କିଷାନ ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ସୂଚନା। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ କୌଣସି ପ୍ରକାର ଆଧାର କାର୍ଡ଼ ସହିତ ଲିଙ୍କ ଥିବ ବ୍ୟାଙ୍କ ଆକାଉଣ୍ଟ, ତ ଆପଣଙ୍କ ଡାଇରେକ୍ଟ ଆପଣ ଡିବିଟି ଅନୁସାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ତ ଚାଲନ୍ତୁ, ଭିଡ଼ିଓ ମଧ୍ୟରେ କଭର କରିବା। ତ ଆପଣଙ୍କର ବ୍ୟାଙ୍କ, ଅର୍ଥାତ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଅଛି, ଅର୍ଥାତ ଡିବିଟି କ'ଣ ଲିଙ୍କ ଅଛି, ତ ଆପଣ ଭିଡ଼ିଓ ମଧ୍ୟ ପୁରା କଭର। ସେଥିପାଇଁ ଦେଖନ୍ତୁ, ସର୍ବପ୍ରଥମେ ଆପଣ ନିଜ ଫୋନ୍ ମାଧ୍ୟମରେ ବି ଚେକ୍ କରିପାରିବେ। ତ ଫାଇନାଲି ମୁଁ ଲ୍ୟାପଟପ୍ ଉପରେ ଓପନ୍ କରିଦେଉଛି, ଡେସ୍କଟପ୍ ଆପଣ ମଧ୍ୟ ଚେକ୍ କରିପାରିବେ। ତ ଫାଇନାଲି କ'ଣ କରିବେ? ତ ଫାଇନାଲି ମୁଁ ଏଠି କ୍ରୋମ୍ ବ୍ରାଉଜର, ତ ଫାଇନାଲ କୌଣସି ପ୍ରକାର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ତ ଫାଇନାଲି ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିଦେଲି। ତ ଓପନ୍ କଲା ପରେ ଦେଖନ୍ତୁ, ଫାଇନାଲ କ'ଣ କରିବେ? ଗୁଗଲ ଅପସନ୍ ଆସିଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ ସର୍ଚ୍ଚ କରିବେ? UIDAI, ଅର୍ଥାତ ଗଭର୍ଣ୍ଣମେଣ୍ଟ ଯେଉଁ ଆଧାର କାର୍ଡ଼ ସହିତ ଯେଉଁ ଅଫିସିଆଲ ପୋର୍ଟାଲ, ତ UIDAI। ତ ଫାଇନାଲ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଫାଇନାଲି ମୁଁ କ'ଣ କରୁଛି, ଏଠି ସର୍ଚ୍ଚ କରିଦେଉଛି। କଲା ପରେ ଦେଖନ୍ତୁ, ଫାଇନାଲି ଯେଉଁ ଆଧାର କାର୍ଡ଼ର ଅଫିସିଆଲ ପୋର୍ଟାଲ, ତ ଆପଣଙ୍କୁ ଏଇପରି ଭାବେ ଆପଣଙ୍କୁ ଶୋ କରିବ। ତ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି। ତ ଫାଇନାଲି କ'ଣ କରିବେ? ଯେ UIDAI ପ୍ରଥମ ୱେବସାଇଟ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିଦେବି। ତ ଫାଇନାଲି ମୁଁ ଏଠି କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ କ'ଣ କ'ଣ ଦେଖାଯିବ ଏଠି? ଆପଣଙ୍କୁ "Select your preferred language and enter your website." ତ ଫାଇନାଲି ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଅଛି, ତ ଫାଇନାଲି ଆପଣ ଯେଉଁ ଲାଙ୍ଗୁଏଜ୍ ଆପଣଙ୍କୁ ସୁବିଧା ଲାଗିବ, ତ ଫାଇନାଲି କ'ଣ କରିବେ? ସେଇ ଲାଙ୍ଗୁଏଜ୍ ଆପଣଙ୍କୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଇଂଲିଶ ଲାଙ୍ଗୁଏଜ୍ ସିଲେକ୍ଟ କରିଦେଲି, ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ ଅଫିସିଆଲ ପୋର୍ଟାଲ ମୋତେ ଏଇଭଳି ଭାବରେ ଶୋ କଲା। ତ ଏଇଠି ଆପଣ ମଧ୍ୟ ଆପଣଙ୍କର ଯେଉଁ ଆଧାର କାର୍ଡ଼ ସହିତ ଲିଙ୍କ କେଉଁ ବ୍ୟାଙ୍କ ଆକାଉଣ୍ଟ ଏଇଠି ଜାଣିପାରିବେ। ତ ଫାଇନାଲ୍ କ'ଣ କରିବେ? ଦେଖନ୍ତୁ, ଟିକେ ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ? ଯେଉଁ ଗେଟ୍ ଆଧାର ଆପଣଙ୍କୁ ଦେଖାଯିବ ସାଙ୍ଗମାନେ, ଯେଉଁ ଗେଟ୍ ଆଧାର ଅଛି, ତ ଫାଇନାଲ୍ କ'ଣ କରିବେ? ଯେଉଁ ଗେଟ୍ ଆଧାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ଦେଖନ୍ତୁ, ଫାଇନାଲ୍ ଆପଣଙ୍କୁ ଗୋଟେ ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ ଏଠି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ କ'ଣ କରିବେ? ଯେଉଁ ଗେଟ୍ ଆଧାର ଅଛି, ଫାଇନାଲ୍ ଏଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ତ ଆପଣଙ୍କୁ ଦେଖନ୍ତୁ, ନୂତନ ଡ୍ୟାସବୋର୍ଡ଼ ଆପଣଙ୍କୁ ଏଠି ଶୋ କରିବ। ତ ଏଇଠି ଆପଣ ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି। ତ ଫାଇନାଲ୍ କ'ଣ କରିବେ? ଯେଉଁଠି ଅପସନ୍ ସେକେଣ୍ଡରେ ଅଛି ବୁକ୍ ଏକ ଆପଏଣ୍ଟମେଣ୍ଟ ଓ ସେକେଣ୍ଡ ଗୋଟେ ଅପସନ୍ ଆପଣଙ୍କୁ ଶୋ କରିଛି ସାଙ୍ଗମାନେ, ଚେକ୍ ଷ୍ଟାଟସ୍। ଫାଇନାଲ୍ କ'ଣ କରିବେ? ଯେଉଁ ଚେକ୍ ଷ୍ଟାଟସ୍ ଅଛି, ତ ଫାଇନାଲ୍ ଏଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ ଯଦି ଫୋନ୍ ମାଧ୍ୟମରେ ବି ଆପଣ ଚେକ୍ କରିପାରିବେ, ଆପଣ ମଧ୍ୟ କୌଣସି ପ୍ରକାର କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଚେକ୍ କରିବେ। ତ ଫାଇନାଲ୍ କ'ଣ କରିବେ? ଯେଉଁ ଚେକ୍ ଷ୍ଟାଟସ୍ ଅଛି, ତ ଫାଇନାଲ୍ ମୁଁ ଏଠି କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ, ଆପଣଙ୍କୁ ଏଇ ପ୍ରକାର ଏକ ଡ୍ୟାସବୋର୍ଡ଼ ଶୋ କରିବ। ତ ଏଇଠି ଆପଣ ମଧ୍ୟ ଆପଣଙ୍କର ଯେଉଁ ମୋବାଇଲ, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତ ଆପଣ ଏଇଠି ହିଁ ଚେକ୍ କରିପାରିବେ। ତ ଫାଇନାଲ୍ କ'ଣ କରିବେ? ଟିକେ ଟିକେ ତଳକୁ ସ୍ଲାଇଡ୍ କରିଦେବେ। ତ ଦେଖନ୍ତୁ, ସ୍ଲାଇଡ୍ କଲା ପରେ ଦେଖନ୍ତୁ, ପ୍ରଥମେ ବହୁତ ସାରା ଅପସନ୍ ଶୋ କରିବ। ଦେଖନ୍ତୁ, ପୁରା ସବା ଲାଷ୍ଟ ଏକ ଅପସନ୍ ଆପଣଙ୍କୁ ଶୋ କରିବ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ତ ଫାଇନାଲି କ'ଣ କରିବେ? ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏଠି କ'ଣ କରୁଛି? କ୍ଲିକ୍ କରିଦେଉଛି। ସାର୍ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆପଣ ଯେଉଁ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ତ ଆପଣଙ୍କୁ ଏଠି ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଠି କ୍ୟାପଚା ପୂରଣ କରିବାକୁ ପଡ଼ିବ। ତ ଏଇ ଦୁଇ ଜିନିଷ ଆପଣ ଭରି ଦିଅନ୍ତୁ। ଭରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ କେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ଅଛି, ତ ପୁରା ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣ ଏଇଠି ମଧ୍ୟ ପାଇପାରିବେ। ତ ଫାଇନାଲି ମୁଁ ଏଠି ଆପଣଙ୍କୁ ଏଣ୍ଟ୍ରି କରି ଆପଣଙ୍କୁ ଜଣାଇ ଦେଖନ୍ତୁ, ଫାଇନାଲି ମୁଁ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟ୍ରି କରିଦେଲି। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ତାପରେ ଏଠି କ୍ୟାପଚା କୋଡ଼୍ ଅଛି। ତ ଫାଇନାଲି ଆପଣ କ୍ୟାପଚା କୋଡ଼୍ ମଧ୍ୟ ଏଠି ପୂରଣ କରିପାରିବେ। ତ ଫାଇନାଲି ମୁଁ କ୍ୟାପଚା କୋଡ଼୍ ଏଠି ପୂରଣ କରିଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ମୁଁ କ୍ୟାପଚା କୋଡ଼୍ ଏଠି ପୂରଣ କଲା ପରେ ଦେଖନ୍ତୁ, ଏଥିରେ ପୁରା ଲଗ୍ଇନ୍ ୱିଥ୍ OTP ଆସିଲା ଏଠି। ତ ଫାଇନାଲ୍ ଆପଣଙ୍କର ମୋବାଇଲ ନମ୍ବର, ଅର୍ଥାତ୍ ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତ ସେଥିରେ ଏକ ପ୍ରକାର OTP ଯିବ। ତ ଫାଇନାଲ୍ କ'ଣ କରିବେ? Login with OTP option click କରିଦେବେ। କ୍ଲିକ୍ ପରେ ଦେଖନ୍ତୁ, ଆପଣଙ୍କର successfully generated one time password, ଅର୍ଥାତ୍ ଆପଣଙ୍କ ମୋବାଇଲ ଏକ ପ୍ରକାର OTP ଯିବ। ତ ଫାଇନାଲ୍ ଏଠି ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଫାଇନାଲି ମୁଁ ଏଠି OTPଟା ଏଣ୍ଟ୍ରି କରିଦେଉଛି। ତ ଫାଇନାଲି ଆପଣ OTPଟା ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଫାଇନାଲି ଏଠି ଯେଉଁ ଲଗ୍ଇନ୍ ଅପସନ୍ ଅଛି, ତ ଫାଇନାଲ୍ କ'ଣ କରିବେ? ଏଇ ଲଗ୍ଇନ୍ ଅପସନ୍ ଉପରେ ବି ଫାଇନାଲ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଫାଇନାଲ୍ ମୁଁ ଲଗ୍ଇନ୍ ଅପସନ୍ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ଦେଖନ୍ତୁ, କିଛିଟା ସମୟ ଆପଣଙ୍କୁ ଲୋଡ଼ିଂ ଯିବ। ଲୋଡ଼ିଂ ଗଲା ପରେ ଦେଖନ୍ତୁ, ଆପଣ ପୁରା ଏଠି ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, "Congratulation, your Aadhaar "Your Aadhaar bank mapping has been done." ତ ଅର୍ଥାତ ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଠି ପାଇପାରିବେ। ଦେଖନ୍ତୁ, ଏଠି ଆପଣ ଆଧାର ନମ୍ବର ଏଠି ଶୋ କରିବ ସାଙ୍ଗମାନେ, ଆଧାର ନମ୍ବର। ଦେଖନ୍ତୁ, ଲାଷ୍ଟର ଚାରିଟା ନମ୍ବର ଏଠି ଶୋ କରିଯିବ। ତ ଏଠି ତ ବ୍ୟାଙ୍କ ନମ୍ବର ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ମୋର ଲିଙ୍କ୍ ଅଛି। ତ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଅଛି ଆକ୍ଟିଭ୍ ଅଛି। ତ ଲାଷ୍ଟ ଅପଡ଼େଟ୍ କ'ଣ ହେଇଥିଲା? 11/5/2018 ମସିହାରେ। ଅର୍ଥାତ 2018 ମସିହାରେ ମୋର ବ୍ୟାଙ୍କ ଷ୍ଟେଟ୍ ଅର୍ଥାତ ସିଡ଼ିଂ ମୋର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ୍ ଅଛି। ତ ଏହିପରି ମାତ୍ର 2 ମିନିଟ୍ ସମୟ ଲାଗିବ, ଆପଣ ନିଜ ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କ ଲିଙ୍କ୍ ଅଛି, ଆପଣ ମଧ୍ୟ ଇନଫର୍ମେସନ୍ ପାଇପାରିବେ।